ବ୍ରହ୍ମପୁରର ବାଣ ବଜାର ଯେଉଁଟା ରହିଛି କି ଯାହାକି ସାରା ଓଡ଼ିଶାର ଏକ ବୃହତ ବାଣ ବଜାର। ଆରି ପୂର୍ବରୁ ମଧ୍ୟ ଏକ ସଂଗଠିତ ବାଣ ବଜାର ରହିଥିଲା। ବ୍ରହ୍ମପୁରର ଯେଉଁ ଅନ୍ଧପସରା ରୋଡ଼ ରହିଥିଲା, ସେଠାରେ ଏକ ସଂଗଠିତ ବାଣ ବଜାର ରହିଥିଲା, ବାଲୁଙ୍କେଶ୍ୱର ବାଣ ବଜାର ନାଁରେ ପରିଚିତ। ଆଉ ଏଠାରୁ କେବଳ ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲା ନୁହେଁ, ଆ ସହିତ ଓଡ଼ିଶାର ବିଭିନ୍ନ କୋଣ ଅଣୁକୋଣକୁ ଯାଇଥାଏ। ତା ସହିତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ମଧ୍ୟ ଯାଇଥାଏ। ସେପଟେ ଯଦି ଆମେ କହିବା, ଯେଉଁ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳକୁ ମଧ୍ୟ ଯାଇଥାଏ। କିନ୍ତୁ ଗତ ଯଦି ଆମେ ଦେଖନ୍ତୁ, ଆରି ପୂର୍ବରୁ ଯେଉଁ କୋଭିଡ଼ ସମୟ ରହିଥିଲା, କୋଭିଡ଼ ସମୟରେ ଯେଉଁ 2 ବର୍ଷ, ମାନେ 2 ବର୍ଷ ଏଇ ଯେଉଁ ବ୍ରହ୍ମପୁରର ଯେଉଁ ବ୍ୟବସାୟୀମାନେ ହତାଶ ହୋଇ ରହିଛନ୍ତି। ଅନ୍ୟପଟେ ଯେଉଁ ବାଲୁଙ୍କେଶ୍ୱର ବାଣ ବ୍ୟବସାୟ ଯେଉଁଟା ରହିଥିଲା ଅନ୍ଧ୍ରପସରା ରୋଡ଼ରେ, ତାହା ମଧ୍ୟ ବନ୍ଦ ହୋଇସାରିଛି। ଏବେ ନୂଆ ସ୍ଥାନରେ ହେଇଛି, ଯାହାକି ଏକ ନୂଆ ଜାଗାରେ ଯେଉଁ କରାଯାଇଛି, ସେଠାରେ କେବଳ 5ଟି ହିଁ ଦୋକାନ କରାଯାଇଛି। ଅନ୍ୟପଟେ ଆରି ପୂର୍ବରୁ ଦେଖନ୍ତୁ, ଯେଉଁ 50 ବ୍ୟବସାୟୀ ରହିଥିଲେ, ଏବେ କେବଳ 5ରୁ 6 ବ୍ୟବସାୟୀ ରହିଛନ୍ତି। ଆଉ ଯେଉଁ 5ରୁ 6 ବ୍ୟବସାୟୀ ରହିଛନ୍ତି, ଏହାରି ପୂର୍ବରୁ ସେମାନେ 2 ମାସ 3 ମାସ ପୂର୍ବରୁ ବାଣକୁ ଆଡ଼ଭାନ୍ସ ଦେଇଥାନ୍ତି, ଶିବକାଶୀକୁ ଆଡ଼ଭାନ୍ସ ଦେଇଥାନ୍ତି, ସେପଟେ ତାମିଲନାଡ଼ୁର କିଛି ଅଞ୍ଚଳକୁ ମଧ୍ୟ ବାଣ ପାଇଁ ଆଡ଼ଭାନ୍ସ ଦେଇଥାନ୍ତି। ଯାହାଫଳରେ କି ଏଇ ଯେଉଁ ବାଣ ଆଲୋକର ପର୍ବ ଯେଉଁ ଦୀପାବଳି ରହିଛି, ଦୀପାବଳିର ଠିକ୍ 15 ଦିନ ପୂର୍ବରୁ ବ୍ରହ୍ମପୁର ସହରକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ବର୍ଷା ରହିଛି, ସେ ବର୍ଷାକୁ ଆଖି ଆଗରେ ରଖି ବର୍ତ୍ତମାନ ଦୋକାନ ତ ଖୋଲିଛି, କିନ୍ତୁ ଯେଉଁ ଖୁଚୁରା ବ୍ୟବସାୟୀମାନେ ରହୁଛନ୍ତି, ଯେଉଁ ଖୋର୍ଦ୍ଧା, କଟକ, ସମ୍ବଲପୁର, ସେପଟେ ଯଦି ଆମେ କହିବା ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହି ଅଞ୍ଚଳରୁ ଯେଉଁ ବ୍ୟବସାୟୀମାନେ ଆସନ୍ତି ବାଣ କିଣିବା ପାଇଁ, ବର୍ତ୍ତମାନ ସୁଦ୍ଧା କେହି ବି ଆସିନାହାନ୍ତି। କାରଣ ଦେଖନ୍ତୁ, ଗୋଟିଏ ପଟେ ଜଣାପଡ଼ୁଛି ଯେଉଁ ବାତ୍ୟା ରହିଛି, ବର୍ଷା ମଧ୍ୟ ରହିବ, କିନ୍ତୁ ଯେଉଁ ଯାହାଫଳରେ ଯେଉଁ ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି, ଏଠାରୁ ବାଣ ନେଇ ସେଠାରେ ବିକ୍ରି କରିବେ, ସେଇମାନେ ବର୍ତ୍ତମାନ ସୁଦ୍ଧା କେହି ବି ବ୍ରହ୍ମପୁର ସହରକୁ ଆସିନାହାନ୍ତି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ବ୍ରହ୍ମପୁର ସହରର ଯେଉଁ ଆଖପାଖ ଅଞ୍ଚଳ କହିବା, ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ କହିବା, ଗତକାଲି ମଧ୍ୟ ସନ୍ଧ୍ୟାରେ ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ କିଛି ଅଞ୍ଚଳରେ ବର୍ଷା ହୋଇଥିଲା। ଆଜି ମଧ୍ୟ ଦିନ ଦ୍ୱିପହରରେ ମଧ୍ୟ ବର୍ଷା ଲାଗି ରହିଥିଲା, ଯାହାଫଳରେ କି ଯେଉଁ ଗ୍ରାହକମାନେ ରହିଛନ୍ତି, ଯେଉଁମାନେ ବାଣ ଫୁଟାଇବା ପାଇଁ ଆଶା ରଖିଥିଲେ, ଆରି ପୂର୍ବରୁ ଦେଖନ୍ତୁ ଦୀପାବଳି, ଦୁର୍ଗା ପୂଜା କହିବା, ଆରି ପୂର୍ବରୁ କୁମାର ପୂର୍ଣ୍ଣିମା, ସମସ୍ତ ବର୍ଷାରେ ଭିଜି ରହିଥିଲା, କେହି ବି ସେହାକୁ ପାଳନ କରିପାରିନଥିଲେ। କିନ୍ତୁ ଯେଉଁ ଲୋକମାନେ ମଧ୍ୟ ରହିଛନ୍ତି, ସହରବାସୀ କହିବା, ଗଞ୍ଜାମବାସୀମାନେ, ସେମାନେ ଆଶା ରଖିଥିଲେ କିନ୍ତୁ ଚଳିତ ବର୍ଷ ଏଇ ଦିୱାଲି ସମୟରେ ସେମାନେ କିଭଳି ଅଧିକ ଏଇ ଯେଉଁ ଆଲୋକର ପର୍ବ ଦୀପାବଳି ଧୁମଧାମରେ ପାଳନ କରିବେ। କିନ୍ତୁ ଯେତେବେଳେ ଏଇ ଯେଉଁ ବର୍ଷା ରହିଛି, ବର୍ଷାକୁ ଆଖି ଆଗରେ ରଖି ଆଜି ଆମେ ଦିନ ତମାମ ଯେତେବେଳେ ସେଇ ବାଣ ବଜାର ଭିତରେ ରହିଥିଲୁ, ଯେଉଁ 6ରୁ 7ଟି ଦୋକାନ ରହିଛି, ସେଇ 6ରୁ 7ଟି ଦୋକାନରେ ବହୁତ କମ୍ ବ୍ୟବସାୟୀ ଯଦି ଦେଖିବାକୁ ମିଳିଥିଲା, ଯାହାକି ଆମେ ସେଇ ବ୍ୟବସାୟ ସେ ଭିତରେ କର୍ମଚାରୀ ଯେତିକି ପରିମାଣରେ ଅଛନ୍ତି, ସେତିକି ପରିମାଣରେ ଗ୍ରାହକ ନାହାନ୍ତି। ଅନ୍ୟପଟେ ଏହାକୁ ନେଇ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ଯେଉଁ ବାଣ କିଣି ଅଣାଯାଇଛି, ଯେଉଁ ଆଡ଼ଭାନ୍ସ ଦିଆଯାଇଥିଲା, ସେଇ ବାଣ ସବୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଆସି ପହଞ୍ଚି ସାରିଛି, ବ୍ରହ୍ମପୁର ସହରରେ ମଧ୍ୟ ଆସି ପହଞ୍ଚି ସାରିଛି। ସେଇ ବାଣକୁ ନେଇ ବ୍ୟବସାୟୀମାନେ ମଧ୍ୟ ଚିନ୍ତା ରହିଛନ୍ତି। କାରଣ ଦେଖନ୍ତୁ, ଯେଉଁ ବର୍ଷା ଯୋଗୁଁ ଗ୍ରାହକମାନେ, ଯେଉଁ ଖୁଚୁରା ବ୍ୟବସାୟୀ କହିବା, ଯେଉଁମାନେ ଯେଉଁ ସହରବାସୀ ଯେଉଁମାନେ ବାଣ କିଣିବା ପାଇଁ ଯାଇଥାନ୍ତେ, ସେଇମାନେ ବର୍ତ୍ତମାନ ସୁଦ୍ଧା ସେଇ ଅଞ୍ଚଳରେ ପହଞ୍ଚି ନାହାନ୍ତି, ଯାହାକି ବ୍ୟବସାୟୀ ମଧ୍ୟ ଚିନ୍ତା ରହିଛନ୍ତି। ଆରି ପୂର୍ବରୁ 2 ବର୍ଷ ବାଣ ଆଣି ନଷ୍ଟରେ ପଡ଼ିଛନ୍ତି। ଚଳିତ ବର୍ଷ ମଧ୍ୟ ଏହି ବାତ୍ୟାକୁ ସେ ପାଇଁ ବୋଲି ମଧ୍ୟ ସେମାନେ ଚିନ୍ତା ରହିଛନ୍ତି। କାରଣ ଦେଖନ୍ତୁ, ଯଦି ବାଣ ଫୁଟେଇବାକୁ ହେଲେ ବର୍ଷା ବନ୍ଦ ନହେଲେ କେହି ବି ବାଣ ଫୁଟେଇ ପାରିବେ ନାହିଁ। ତାହାକୁ ଆଖି ଆଗରେ ରଖି ଯେଉଁ ଗ୍ରାହକମାନେ ମଧ୍ୟ ବର୍ତ୍ତମାନ ବନ୍ଦ କରିସାରିଛନ୍ତି। ଏବେ ସବୁ ବ୍ୟବସାୟୀ ବର୍ତ୍ତମାନ ଏବେ ଚିନ୍ତାରେ ରହିଛନ୍ତି। ବ୍ରହ୍ମପୁରର ଯେଉଁ ବାଣ ବଜାର ରହିଛି, ଏହା ଓଡ଼ିଶାର ଏକ ବୃହତ ବଜାର। ଦେଖନ୍ତୁ, ଆରି ପୂର୍ବରୁ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେଇମାନେ ଦୀର୍ଘ 50-60 ବର୍ଷ ଧରି ପୁରୁଣା ବ୍ୟବସାୟୀମାନେ ରହିଛନ୍ତି। ଲଗାତାର ଭାବେ ସେଇ ବ୍ୟବସାୟୀମାନେ ବ୍ୟବସାୟ କରି ଆସୁଛନ୍ତି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ରହିଛି ଶିବାକାଶୀ କଥା କହିବା, ତାମିଲନାଡ଼ୁ, ଆନ୍ଧ୍ରର କିଛି ଅଞ୍ଚଳରୁ ଯେଉଁଠାରୁ ସବୁ ବାଣ ଆସୁଛି, ଏଇମାନେ ବର୍ଷ ବର୍ଷ ଧରି ସେଇ ବ୍ୟବସାୟୀଙ୍କ ସହିତ ଜଡ଼ିତ ରହିଛନ୍ତି। ଆଉ ଯାହାକି ଯଦି ଯେଉଁ ଦୀପାବଳି ଅମାବାସ୍ୟା ରହିଛି, ଦୀପାବଳି ପର୍ବ ପୂର୍ବରୁ ଦୀର୍ଘ ପ୍ରାୟ 2ରୁ 3 ମାସ ପୂର୍ବରୁ ଏଇ ଯେଉଁ ବ୍ୟବସାୟୀମାନେ ରହିଥାନ୍ତି, ସେଇ ବ୍ୟବସାୟୀମାନେ ଶିବକାଶୀ ଯାଇଥାନ୍ତି। ଆଉ ଯେତେବେଳେ ବାଣ ଆଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥାନ୍ତି। ଆଉ ଯେତେବେଳେ ଅମାବାସ୍ୟା ଆସିଯାଏ, କିଛି ଯେତେ ନିକଟତର ହୁଏ, ସେହି ସମୟରେ ଟ୍ରକ୍ ଟ୍ରକ୍ ଲୋଡ଼, ଯଦି ଆମେ କହିବା ବ୍ରହ୍ମପୁର ସହରକୁ ଇଏ ପ୍ରତ୍ୟେକ ଦିନ ଏଇ ଯେଉଁ 10ରୁ 15 ଦିନ ପ୍ରତ୍ୟେକ ଦିନ 15ରୁ 20 ଟ୍ରକ୍ ଆସିଥାଏ। ଏଇଭଳି ଭାବେ ଯେଉଁ ବ୍ୟବସାୟୀମାନଙ୍କୁ ଆସିଥାଏ, ଏଇ ବ୍ୟବସାୟୀମାନଙ୍କ ପାଖରେ ଯେତେବେଳେ ବାଣ ପହଞ୍ଚେ, ପହଞ୍ଚିବା ପରେ ଏଇ ଯେଉଁ ଏଠାରୁ ଯେଉଁ ବିଭିନ୍ନ ସ୍ଥାନକୁ ଯାଏ, ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁ ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି, ସେଇ ଖୁଚୁରା ବ୍ୟବସାୟୀମାନଙ୍କୁ ଏମାନେ ଫୋନ୍ କରନ୍ତି, ବାଣ ଆସିଗଲା। କିନ୍ତୁ ଯେତେବେଳେ ଏଇମାନେ ଆରି ପୂର୍ବରୁ ଯେତେବେଳେ କଥା ହେଉଥିଲୁ, ଏଇମାନେ ଯେତେବେଳେ ପଚାରିଥିଲେ, ଯେଉଁ ଖୁଚୁରା ବ୍ୟବସାୟୀମାନେ ଯେଉଁ ରହିଛନ୍ତି, ବାହାର ଜିଲ୍ଲାର ବ୍ୟବସାୟୀମାନେ, ସେମାନଙ୍କୁ ଫୋନ୍ କରିଥିଲେ ବାଣ ନେବା ପାଇଁ। କିନ୍ତୁ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଦ୍ୱନ୍ଦ୍ୱ ରହିଯାଇଛନ୍ତି। କାରଣ ସେମାନେ ମଧ୍ୟ ବାଣ କିଣିବା ପାଇଁ ନାରାଜ ଅଛନ୍ତି। କାରଣ ଦେଖନ୍ତୁ, ସେମାନେ ମଧ୍ୟ ଏଠାରୁ ବାଣ ନେବେ, ଯଦି ବର୍ଷା ରହିବ ଗ୍ରାହକ କିଣିବେ ନାହିଁ, ସେମାନଙ୍କ ପାଖରେ ମଧ୍ୟ ଷ୍ଟକ୍ ରହିବ। ଏହାରି ଭିତରେ ଦେଖନ୍ତୁ, ଏଇ ଯେଉଁ ହୋଲସେଲ୍ ବ୍ୟବସାୟୀମାନେ ରହିଛନ୍ତି, ଯେଉଁ ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ବାଣ କିଣି ଆଣି ରଖିଛନ୍ତି, ଆଜି ଯେତେବେଳେ କିଛି ଦୋକାନକୁ ପଚାରିଥିବା ସମୟରେ ସେମାନେ କହିଥିଲେ କାହାର 10% ବାଣ ସରୁଛି ତ କାହାର 20% ବାଣ ସରୁଛି। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ଯଦି ବି ଆହାରି ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବାଣର ଦାମ ମଧ୍ୟ ଅଧିକ ରହିଛି। କାରଣ ଦେଖନ୍ତୁ, ଶିବକାଶୀରେ ଅନେକ ସ୍ଥାନରେ କିଛି ଯେଉଁ ବାଣ ଫ୍ୟାକ୍ଟ୍ରି ରହିଛି କିଛି ବନ୍ଦ ରହିଛି। ତାପରେ ଯେଉଁ ଆଉ କିଛି ଯେଉଁ ବାଣର କିଛି କଟକଣା ଯେଉଁ ରହିଛି, ଏହାକୁ ଆଖି ଆଗରେ ରଖି ବାଣର ମଧ୍ୟ ଦାମ ମଧ୍ୟ ରହିଛି। ଏଇମାନେ ମଧ୍ୟ ଉଚ୍ଚ ଦରରେ ମଧ୍ୟ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ସେମାନେ ଗୋଟିଏ ହିଁ ଦ୍ୱନ୍ଦ୍ୱ ରହିଯାଇଛନ୍ତି, ଗୋଟିଏ ହିଁ ଜିନିଷ ସେମାନଙ୍କ ମନକରେ ଛନକା ପଶିଛି, ଯଦି ଲଗାତାର ବର୍ଷା ହୁଏ ତେବେ କୌଣସି ଗ୍ରାହକ ହେଉ କିମ୍ବା ଯେଉଁ ଖୁଚୁରା ବ୍ୟବସାୟୀ କଥା କହିବା କିମ୍ବା ଯେଉଁ ସହରବାସୀ କଥା କହିବା, ଯେଉଁମାନେ ବାଣ ଫୁଟାଇବା ପାଇଁ ଇଚ୍ଛା ରହିଥିଲା, ଯେଉଁମାନେ ଯିବା କଥା, ବାଣ କିଣିବା କଥା, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ଯେଉଁ ବ୍ୟବସାୟୀଙ୍କର ବର୍ତ୍ତମାନ ସୁଦ୍ଧା ଆରି ପୂର୍ବରୁ 50ରୁ 60 ପ୍ରତିଶତର ବାଣ ସରିବା କଥା, କିନ୍ତୁ 10ରୁ 20 ପ୍ରତିଶତର ବାଣ ସରିଛି। ଆଉ ସେଇମାନେ ମଧ୍ୟ, ସେଇ ବ୍ୟବସାୟୀମାନେ ବର୍ତ୍ତମାନ ସୁଦ୍ଧା ଏବେ ଚିନ୍ତା ରହିଛନ୍ତି, କେତେବେଳେ ଆଉ ରହିଲା କେବଳ ମଝିରେ ଆଉ 3ରୁ 4 ଦିନ ରହିଲା, ଏ 3ରୁ 4 ଦିନ ଭିତରେ ଯେଉଁ ରହିଛି ବଳକା ବାଣ ତ ରହିଛି, କେବେ ବିକ୍ରି ହେବ? ଆଉ ଯେଉଁ ତାଙ୍କର ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ତାହା ଭିତରେ ଯେଉଁ ଇନଭେଷ୍ଟ କରିଛନ୍ତି, ଗତ 2 ବର୍ଷ ତ ଲସ୍ ହେଇଛି, ଏବେ ବି ଯେଉଁ ଇନଭେଷ୍ଟ କରିଛନ୍ତି, ସେଇ ଇନଭେଷ୍ଟର ଯେଉଁ ତାଙ୍କର ମୂଳ ପଇସା କିଭଳି ବାହାରିବ ସେ ନେଇ ମଧ୍ୟ ଚିନ୍ତାରେ ମଧ୍ୟ ରହିଛନ୍ତି। ଏହାକୁ ଯେଉଁ ଆଜି ବି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ସେଇ ବାଣ ବାହାରି ପୂର୍ବରୁ ଯେଉଁଠାରେ କି ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆଜି ତାହା ଦେଖିବାକୁ ମିଳିନାହିଁ।